ହ୍ୟାଲୋ ଗାଇସ୍, ସକାଳୁ ଉଠିକି ହଗତେ ଗନି, ସକାଳୁ ଉଠିକି ମୁତେ ସକାଳୁ ଉଠି ମୋ ଛୁଆ ଏଇ ସ୍କୁଲ ଗଲା।
ମୁତେ ଗନି।
ଛୁଆ, ତମେ ଟିଫିନ କିସ ନେଇଥିଲ? ସବୁ ଖାଇଲ ନା ଫେରେଇକି ଆଣିଲ? ଭାଇ, ତମେ ନା କ୍ୟୁଟ୍ ଲାଗୁଛ। ଭାଉଜ, I love you. Khushi, I love you. ଆଉ ଖୁସି ତମକୁ କ'ଣ I love you too କହିବ? ଖୁସି ତ କହିପାରିବନି, ଛୋଟିଆ ଛୁଆଟା। ଆଉ ଛାଡ଼ ତାକୁ।
ଏ ସେ ଫ୍ଲାଇଂ କିସ୍ ଦେଇଦବ।
ଫ୍ଲାଇଂ କିସ୍ ଦେ। ସେ ପୁଣି ହାତ ଖଣ୍ଡେ ବାଟ ଉଡ଼ି ହଉଥିବ ଟୋଟାଲ।
ଆଉ ଯଦି ତମମାନଙ୍କ ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ଅଛି, ତମ ଭାଇ ହଉଛ ପିଣ୍ଟୁ ଭାଇଙ୍କୁ ଟିକେ କୁହ।
ସେମାନେ ଦେବେ ତମକୁ, ଲୋନ୍ ଦେବେ।
ସେ ଟିକେ ଲୋନ୍ ସେକ୍ସନ କରିଦେବେ, କାହିଁକିନା ତାଙ୍କର ଭାଇ କରୋଡ଼ କରୋଡ଼ ଲୋନ୍ ସେକ୍ସନ ହେଉଛି, ସେଥିପାଇଁ।
ଦୋକାନରେ ପେଟ୍ରୋଲ ପକେଇଲା ପରେ କୁକୁର ଯେମିତି ଅବସ୍ଥା ହୁଏ, ବାସ୍ ଆଙ୍କର ଅବସ୍ଥା ବର୍ତ୍ତମାନ ସେୟା ହେଇଯାଇଛି।
ତାପରେ ୟୁଟ୍ୟୁବ ହେଉଛି ସୁନା ଅଣ୍ଡା ଦିଆ କୁକୁଡ଼ା।
ବନ୍ଦ କର ଟିକେ, ତାକୁ ପିଣ୍ଟୁ କେବେ ଛାଡ଼ିବନି।
ତାକୁ କେବେ ମାରିବା ପାଇଁ ଚାହିଁବ କି ସେ? ଆଁ? ସେ କୁକୁଡ଼ା ଯେତେ ରହିବ, ଯେତେ ଚାଲିବ, ସେଟା ତ ଅଣ୍ଡା ଦଉଥିବ, ଆଗକୁ ଆଗକୁ ବଢି ଚାଲିଥିବ। ଭାଇ, ତମେ ସେ ଯଦି କୁକୁଡ଼ା ବେକ ମୁଡ଼ି ଦବ ଆଉ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ।
ମୁଁ ମାନସ, welcome କରୁଛି ଦେବାଶିଷ ଲାଇଫଷ୍ଟାଇଲ ବ୍ଲଗକୁ। ତ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ସବୁ ବର୍ତ୍ତମାନ ଏଠି ଗୋଟେ ଅଛି ଖଟି ଗୋଟେ ଚାଲିଥିଲା, ହେଲା।
ଆମ ଖଟି ସବୁବେଳେ ଚାଲେ ଭାଇ।
ଖଟି ମାନେ ବର୍ତ୍ତମାନ ଦିନ 3ଟା ଖଣ୍ଡେ ହବ ବର୍ତ୍ତମାନ ତ ସବୁ
ମାନେ ଖରା ଦେଖି ଜାଣିପାରୁଥିବେ ବର୍ତ୍ତମାନ ଖଟି ଟାଇମ୍।
ଟାଇମ୍ ବର୍ତ୍ତମାନ ହେଇଛି ମାତ୍ର 3ଟା 22, ହେଲା।
ଟାଇମ୍ କେତେ?
ମୁଁ ଶୋଇଥିଲି, ଫୋନ୍ ମାନେ ଡାକିଲେ କି ଭାଇ ଆଉ ଗୋଟେ ବସି ଖଟି ମାରିବା।
ଭାଇ, ଆସ ଖଟିରେ ବସିବା।
ଖଟି ମାରତେ ମାରତେ ବସି ଚାଲିଲା ଗୋଟେ, ପୁଣି ଗୋଟେ ଆରମ୍ଭ କରିଦେ, ଗୋଟେ ନାଟକ ଚାଲିବ ଆଉ ଏଇଟା ତ ଗୋଟେ
ନାଟକ ଫାଟକ କିଛି ନାହିଁ ଭାଇ, ସତ କଥା କହିବୁ, ରିଅଲ କଥା କହିବୁ, ଛାତିକି ଲାଗିଲା ଭଳିଆ କଥା କହିବୁ।
କଥା କିଛି ବି ଫାଟୁଛି, କିଛି ଲୋକଙ୍କର
ଆଉ ଆମ ସହିତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓର ଯୋଡ଼ି ରୁହନ୍ତୁ ଆଉ ନିଶ୍ଚିତ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ଭିଡ଼ିଓ ଭଲ ଲାଗିବ, ତାପରେ ଯାହା କମେଣ୍ଟ କରିବେ।
କିଛି ଲୋକଙ୍କର ଏରଙ୍ଗ ଫାଟୁଛି ବର୍ତ୍ତମାନ, ଫୋନ୍ ମାରି ସେ ଭାଇ କହୁଛନ୍ତି, ମାନେ ଅଲଗା ପ୍ରକାର କହୁଛନ୍ତି।
ଫୋନ୍, ଫୋନ୍, ଖାଲି ଫୋନ୍।
ଖାଲି ଫୋନ୍।
ସେଇଦିନ ପାଖରୁ ଫୋନ୍ ହିଁ ଆଜି ଯାଏ ବନ୍ଦ ନାହିଁ।
ନମ୍ବର ବି ଅଛି ୟୁଟ୍ୟୁବରେ।
ନାରେ ଏରଙ୍ଗ ଆମେ କଣ ଦୀପଦ ଶୋଧିଦେଲୁ।
ମାନେ ବଡ଼ ବଡ଼ ଜାଗାରୁ ବି କଲ୍ ଆସୁଛି।
ମାନେ ବଡ଼ ବଡ଼ ୟୁଟ୍ୟୁବର ତ ଭାଇ, ତମେ ଆମ ପାଖାପାଖିର ଯେତିକି ୟୁଟ୍ୟୁବର ଅଛନ୍ତି, ଭିଡ଼ିଓ ତ ଦେଖୁଥିବ ଯଦି ଜାଣିପାରିବ।
ଜଳୁଛି।
ଆପାଚି ବାଲା ଆଉ ଏ ତ ସବୁ ବର୍ତ୍ତମାନ ବାହାରୁଛନ୍ତି ଗୋଟେ ଗୋଟେ ନୂଆ ନୂଆ ସବୁ ଯେ ୟୁଟ୍ୟୁବର ସବୁ, ପୁରୁଣା ବଡ଼ ବଡ଼ ୟୁଟ୍ୟୁବର, ସେ ତ ସବୁ ଭାଇ ଫୋନ୍ ଫାନ୍ ମାରିକି ପୁରାପୁରି ଧମାଦାର ପୁରାପୁରି କରିଦେଉଛନ୍ତି। କାହିଁକିନା ରୂପା ପିଣ୍ଟୁ ନାଁରେ କହିଲା ବେଳକୁ କାହିଁକି ଜାଣେ କିସ କେ ଜାଣେ ରୂପା ପିଣ୍ଟୁ ବୋଧେ ନାଗୁଛି, ପୁଣି ବୋଧେ ତାଙ୍କୁ 5-10 ହଜାର ଫିଙ୍ଗି ଦେଇଥିଲେ, ପୁଣି ଆକୁ ବୋଧେ ବର୍ତ୍ତମାନ ଲକ୍ଷେ ଖଣ୍ଡେ ଫିଙ୍ଗି ଦେଲେଣି। ଆଉ ତ ଛାଡ଼, ରୂପା ପିଣ୍ଟୁ ତ
ଭାଇ, ବର୍ତ୍ତମାନ ଲୋକ କିଛି ବୁଝିବା ପାଇଁ ନାରାଜ। ଆଉ କମେଣ୍ଟ ବି ବହୁତ ବଢ଼ିଆ ଆସୁଛି, ଆଗେଇ ଚାଲ, ଆମେ ଅଛେ ଭାଇ, ସେମିତି ଆମ ସହିତ ରୁହନ୍ତୁ, ଆମେ ଆଗେଇ ଚାଲିବୁ ଆଉ ଆପଣମାନଙ୍କୁ ନେଇକି ଆଗକୁ ଚାଲିବୁ।
ଆଉ ମଝିରେ ତ ରୂପା ପିଣ୍ଟୁ ଖାଞ୍ଚ କହିଲେ କ'ଣ କି ଆମର ପଇସା ପତ୍ର ସବୁ ଲୋନ୍ ଆଉଛୁ।
ଲୋନ୍, ଲୋନ୍।
ଆରେ ଭାଇ, ଯଦି ଲୋନ୍ରେ ଆଣୁଛ ପଇସା, ଏତେ ରାଜକୀୟ, ମାନେ ରାଜକୀୟ ତ କହିବିନି, ରାଜକୀୟ କୋଉଠି, ତମେ କୋଉଠି, ଛାଡ଼।
ବିଲ୍ଡିଂ ଉପରେ ବିଲ୍ଡିଂ, ଗାଡ଼ି ଉପରେ ଗାଡ଼ି ଲୋନ୍ରେ କରୁଛନ୍ତି ଭାଇ।
ଲୋନ୍ ଉପରେ ଲୋନ୍।
ଭାଇ, ସତ କଥାଟା।
ଗୋଟେ କଥା ଦେଖିଲି, ସବୁ ୟୁଟ୍ୟୁବର ମାନେ କିଛି ୟୁଟ୍ୟୁବର ଅଛନ୍ତି, ସେମାନେ ଡାଇରେକ୍ଟ କହିଦିଅନ୍ତି କି ଭାଇ ଏତିକି, ଆମ salary ଏତିକି
ଆମ ଇନକମ୍ ଏତିକି। ଇନକମ୍ ଭାଇ ନ କୁହ ଭାଇ, ତମେ କାହିଁ କହିବ ଲୋନ୍ରେ? ଲୋକ ପରା ତମେ ବା କହୁଛ ନିଜର ଫ୍ୟାମିଲି, ତ ଫ୍ୟାମିଲି ମାନଙ୍କୁ କାହିଁ ଭକୁଆ ବନଉଛ ଆଁ? ତ ଯାହା କହୁଛ ଠିକ୍ କୁହ, ଫ୍ୟାମିଲି ମାନଙ୍କୁ ଫ୍ୟାମିଲି ହିସାବରେ ଚଲାଅ।
କହୁଥିଲି ବର୍ତ୍ତମାନ ତାଙ୍କର କ'ଣ ଲୋନ୍ କଥା। ଲୋନ୍ ଯଦି ଭାଇ ଏମିତି କରୁଛ, ତାହେଲେ କ'ଣ କହିବି ଭାଇ, ଘର ଉପରେ ଘର, ତାପରେ ପୁଣି ଗାଡ଼ି।
ଲୋକଙ୍କୁ ଭକୁଆ ବନାଅନି। ଆରେ ଫ୍ୟାମିଲି ମାନେ ଲୋକ ଦେଖୁଛନ୍ତି ବୋଲି ଆଜି ତମେ ଏତେ ବାଟ, ଲୋକ ଆଜି ସପୋର୍ଟ କରୁଛନ୍ତି ବୋଲି ଏତେ ବାଟ, ଲୋକଙ୍କୁ ଭକୁଆ ବନାନି।
ଭକୁଆ ମାନେ ଅଲଗା ପ୍ରକାର।
ଆଉ ଯୋଉ
ମାନେ ସେମାନେ ଯୋଉ ମେନ୍ ପଏଣ୍ଟ କହୁନାହାନ୍ତି ଏଇଥିପାଇଁ କି ଆମେ ଯୋଉ ଲାଖ ଲାଖ ଟଙ୍କା ଇନକମ୍ କରୁଛେ, ସେ ଲକ୍ଷ ଲକ୍ଷ ଟଙ୍କା କହୁଛନ୍ତି, ଆମେ ଜାଣିନେଲା ପରେ ସେମାନେ ଭାବିବେ, ବାସ୍, ସେମାନେ ଭାବିବେ କ'ଣ କି ଆମେ ଆ ଭିଡ଼ିଓ ଦେଖିଲା ବେଳକୁ ସିନା ଇଏ ପଇସାଟା ପାଉଛି, ଆମେ ଯଦି ଭିଡ଼ିଓ ନ ଦେଖିବା ତ ପଇସା କେଉଁଠୁ ପାଇବା?
ଲୋକ ଜାଣିନେଲା ପରେ ଲୋକଙ୍କ support ହଟିଯିବ। ଲୋକଙ୍କ ଆଗରେ ଏତେ ନିରୀହ ଦେଖା ଯାଉଛନ୍ତି ଯେରକମ ଭାଇ ଭାଇ, ପୁରା ମାନେ ପୁରା ଶାନ୍ତ।
ମାନେ ଇନୋସେଣ୍ଟ କି।
ମୁଁ ଭିଡ଼ିଓ କରିବା ବନ୍ଦ କରିଦେବି, ତାପରେ ପୁଣି ପଛର ଭିଡ଼ିଓ ପୁଣି
ଗୋଟେ ଆସିଗଲା ଭିଡ଼ିଓ 3 ଦିନ ତଳେ, ଆଉ ଆଜି ପରଠୁ ଆଜି ଆମର ଶେଷ ବ୍ଲଗ୍, ସମସ୍ତଙ୍କୁ ଦେଖାଦେଲା, ଆଉ ବ୍ଲଗ୍ କରିବାନି, ଆଉ ବ୍ଲଗ୍ କରିବାନି, ଆଉ ବ୍ଲଗ୍ କରିବାନି, ଆଉ ବ୍ଲଗ୍ କରିବାନି, ସରିଗଲା, ସରିଗଲା। ଲାଷ୍ଟକୁ ଆପଣ ଯାହା କହୁଛନ୍ତି କୁହନ୍ତୁ ତ ଭାଇ, ତମକୁ ମନା କରୁଛି କିଏ ଭାଇ? ତମେ ଭିଡ଼ିଓ ବନାଅ ଭାଇ, ତମକୁ ମନା କରୁଛି କିଏ?
ଆପଣ ଯାହା କହୁଛନ୍ତି କୁହନ୍ତୁ, ମୁଁ ଭିଡ଼ିଓ କରିବି। ଏ ତ କରୁନୁ, ତତେ କିଏ ମନା କରୁଛି?
ମନା କିଏ କରୁଛି ଭାଇ? ମନା କିଏ କରୁଛି?
ତୁ ମନା କରିବୁ ତ ମୋବାଇଲ ଆମେ ଛଡ଼େଇ ଆଣି
ତମେ ଲୋକଙ୍କୁ ଭାଇ ଭକୁଆ ବନାଅନି ଲୋକଙ୍କୁ।
ଲୋକଙ୍କୁ ଶଳା ଯାଚା ଭକୁଆ ବନଉଛ ସବୁ, ଭାବୁଛ କି ସେ ଲୋକ ସବୁ ପାଗଳ? ନିଜକୁ ସବୁବେଳେ ଭଲ ଦେଖେଇକି ଭଦ୍ର ଚୋର ହବାର acting ଟା ବନ୍ଦ କର ଟିକେ, ହେଲା।
ତାପରେ ୟୁଟ୍ୟୁବ ହେଉଛି ସୁନା ଅଣ୍ଡା ଦିଆ କୁକୁଡ଼ା।
ତାକୁ ପିଣ୍ଟୁ କେବେ ଛାଡ଼ିବନି।
ତାକୁ କେବେ ମାରିବା ପାଇଁ ଚାହିଁବ କି ସେ? ଆଁ? ସେ କୁକୁଡ଼ା ଯେତେ ରହିବ, ଯେତେ ଚାଲିବ, ସେଟା ତ ଅଣ୍ଡା ଦଉଥିବ, ଆଗକୁ ଆଗକୁ ବଢି ଚାଲିଥିବ। ଭାଇ, ତମେ ସେ ଯଦି କୁକୁଡ଼ା ବେକ ମୁଡ଼ି ଦବ ଆଉ ଆଉ ଚାଲିବ କୋଉଠୁ ଆଁ?
ଘାଟା।
ସେ ଅଣ୍ଡା ଆସିବ କୋଉଠୁ?
ମେନ୍ ହେଲା ମୁଁ ଗୋଟେ କଥା ବୁଝିପାରୁନି, ସେ ବର୍ତ୍ତମାନ ପବ୍ଲିକକୁ ଭାବୁଛୁ କଣ? ପବ୍ଲିକ ସବୁ ଭକୁଆ?
ମାନେ ନା, ପବ୍ଲିକ ବି ଭକୁଆ କିଛି ଦେଖୁଛନ୍ତି ନା।
କିଛି ଭକୁଆ ବି ଅଛନ୍ତି, ମାନେ ନିବା ନିବି ଭାଇ ଭାଉଜ ଆସ ଇସ।
କାହିଁକିନା ଯଦି ପବ୍ଲିକ ସେ ଯଦି ରେସପେକ୍ଟ କରୁଥାନ୍ତା, ଯଦି ଭଲସେ ଦେଖୁଥାନ୍ତା ଭାଇ, ଏତେ ଖେଳ ଖେଳନ୍ତାନି ସେ। ହେଲା, ସିଏ ଖେଳୁଛି, ତମମାନେ ଦେଖୁଛ, ଆଉ କିଛି କିଛି କମେଣ୍ଟ ବି ଆମକୁ ଖରାପ ଖରାପ କରୁଛ। ଭାଇ, କମେଣ୍ଟ କର, କିଛି କଥା ନାହିଁ। ଆମକୁ ଆକ୍ଚୁଆଲି ଫାଷ୍ଟ ଦୁଇ ଚାରିଟା କମେଣ୍ଟରେ ବହୁତ ଖରାପ ଲାଗୁଥିଲା, ଏବେ ଦେହ ସୁଆରଙ୍ଗ ଲାଗୁଛି। ଯେତେ କମେଣ୍ଟ କରିବ ବହୁତ ଖୁସି ଆମେ।
ଖୁସି ହବୁ କି ଆପଣଙ୍କ comment
କିଛି ଟେନସନ୍ ନାହିଁ। ଆଉ କିଛି ତମକୁ ବ୍ୟାଡ୍ ରିପ୍ଲାଏ ଆଜି ଯାଏ ବି ଆମେ ତମକୁ ବ୍ୟାଡ୍ ରିପ୍ଲାଏ ଦେଇନେ କି କେବେ ବ୍ୟାଡ୍ ରିପ୍ଲାଏ ଦେବାନି, ହେଲା।
ଆଉ ଅପେକ୍ଷା କର ଗୋଟେ ଗୋଟେ
ଯେତେ କମେଣ୍ଟ କରିବ ଆମ ପାଇଁ ବହୁତ ମାନେ ଆଶୀର୍ବାଦ ଭଳିଆ ଲାଗୁଛି, ଆଉ ଆଶୀର୍ବାଦ ଭଳିଆ ଲାଗିବ। ଆଉ ଏତିକି ତମକୁ ରିକ୍ୱେଷ୍ଟ, ଏ ମଣିଷ ଚିହ୍ନିବା ମାନେ ଷ୍ଟାର୍ଟ କରିଦିଅ, ହେଲା। ଆଉ ତମକୁ ସେ ଯେତେ ମାନେ ଭକୁଆ ବନଉଛନ୍ତି, ଆହୁରି କିଛି ଲୋକ ତମେ ଭକୁଆ ହେବା ପାଇଁ ଚାହୁଁଛ, ଭକୁଆ ହୁଅ। ତାଙ୍କ 30 ମିନିଟ୍ର ଭିଡ଼ିଓ ଏକାଥରେ ଦେଖ, ଦିନରେ ଚାରି ଚାରିଟା ଭିଡ଼ିଓ ଦେଖ, କିଛି ଟେନସନ୍ ନାହିଁ ଭାଇ। ଯିଏ ମାନେ 30,000 ଭ୍ୟୁ ଯାଉଛି, ଯୋଉ ମାନେ ୟୁଟ୍ୟୁବର 30,000 ଭ୍ୟୁ ଯାଉଛି, ସେ ମାସକୁ 30,000 ଟଙ୍କା ଇନକମ୍ କରୁଛନ୍ତି।
lipstick ମାରିଲା, ଗଲା।
ମାନେ ଏଭରେଜ 30,000 ଯାଉଛି। ତାହେଲେ ଭାବ, ତାଙ୍କ ଏଭରେଜରେ ଗୋଟେ ଦିନରେ ସେ ଚାରିଟା ଭିଡ଼ିଓ ପକାଉଛନ୍ତି, 4 ଲକ୍ଷ ହିସାବର 4 4 16 ଲକ୍ଷ ଭ୍ୟୁଜ୍ ଯାଉଛି। ତାହେଲେ ଜାଣିପାରୁଥିବ, ଗୋଟେ ମାସରେ 12ରୁ 15 ଲକ୍ଷ ଭିତରେ ତାଙ୍କ ଇନକମ୍। ଲୋନ୍ କରିବା କ'ଣ ଆବଶ୍ୟକ ଭାଇ? ଗାଡ଼ିର ଦାମ କେତେ? 20 ଲକ୍ଷ ଗାଡ଼ିର ଦାମ। ଘରର ଦାମ କେତେ? 50 ଲକ୍ଷ ଘରର ଦାମ। 50 ଲକ୍ଷ ହଉ ଦେ ଭାଇ, 80 ଲକ୍ଷ। ଗୋଟେ କୋଟି, ଗୋଟେ କୋଟି କେତେ ଦିନ ଲାଗିବ ଭାଇ ରିକଭର କରିବା ପାଇଁ? ଗୋଟେ ବର୍ଷରେ ଯେତିକି କରିଛନ୍ତି ନା, ସବୁ ମେକଅପ୍ ହେଇଯିବ। ଆଉ ଭାଇ, ଯେଉଁ କହୁଛନ୍ତି ଲୋନ୍, କାହିଁ ଲୋକଙ୍କୁ ଭାଇ ଭକୁଆ ବନଉଛ ଭାଇ? ଭକୁଆ ବନାଅନି। ତୁମ ଭିତରେ ଯାହା ଅଛି ଭାଇ ଚଲାଅ, ଭକୁଆ ବନାଅନି।
ଲୋକମାନେ ତ ଯାହା ତ ଶୁଣିଲେ, ସବୁ ଶୁଣିଲେ, ତାପରେ ଆଉ କ'ଣ କହିବା? ତାପରେ ଯୋଉ ଆଉ ଆମର ଭଦ୍ରଚୋର କିଛି ଅଛନ୍ତି, ସେ ତ ଭିଡ଼ିଓ ଯୋଉ ବନଉଛନ୍ତି, ଛାଡ଼। ହ୍ୟାଲୋ ଗାଏ, ସକାଳୁ ଉଠିକି ହଗତେ ଗନି, ସକାଳୁ ଉଠିକି ସକାଳୁ ଉଠି ମୋ ଛୁଆ ଏଇ ସ୍କୁଲ ଗଲା, ଛୁଆ ତମେ ଟିଫିନ କିସ ନେଇଥିଲ, ସବୁ ଖାଇଲ ନା ଫେରେଇକି ଆଣିଲ, ଗାଣ୍ଡରେ କେଠି ହଗିଲ, ଗାଣ୍ଡରେ କେଠି ଇଏ କଲ, ସବୁ ସେ ତାଙ୍କର କହି ଚାଲୁଛନ୍ତି, ହେଲା କି?
ମୁତେ ଗନି।
ତ ସେ ତ ଛାଡ଼, ଯାହା କହିଲା କହିଲା। ଆଉ ତ ଆମର ବର୍ତ୍ତମାନ କିଛି ଅଛନ୍ତି ଯୋଉ ଫୁଲେଇ ମାନେ, ସେ ତ ଭାଇ ତମେ ସକାଳୁ କ'ଣ କମେଣ୍ଟ ଭିଡ଼ିଓ ଆସିକି ତ ତାପରେ କମେଣ୍ଟ, ଭାଇ ତମେ ନା କ୍ୟୁଟ୍ ଲାଗୁଛ, ଭାଉଜ I love you, Khushi I love you. ଆଉ ଖୁସି ତମକୁ କ'ଣ I love you two କହିବ? ଖୁସି ତ କହିପାରିବନି, ଛୋଟିଆ ଛୋଟା, ଛାଡ଼ ତାକୁ।
ଏ ସେ ଫ୍ଲାଇଂ କିସ୍ ଦେଇଦବ।
ଫ୍ଲାଇଂ କିସ୍ ଦେ। ସେ ପୁଣି ହାତ ଖଣ୍ଡେ ବାଟ ଉଡ଼ି ହଉଥିବ, ଟୋଟାଲ ପବନ ଉଡ଼ିଲା ଭଳିଆ। ଆଉ ତ ସକାଳୁ ଉଠିକି ସାର୍ ଆମର କହିଦେବେ, ମୋବାଇଲଟା ପଛ ପଟରେ ଥିଲା, ମୋବାଇଲଟା ନେଉଛି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ମୁଁ ହଗିତେ ଗନି। ଫାଇନାଲ ଗାଇସ୍, ବର୍ତ୍ତମାନ ମୋ ଗାଡ଼ି ସଫା ହେଲା, ମୋ ଏଟା ହେଲା, ସେଟା ହେଲା। ବର୍ତ୍ତମାନ ସବୁ ସେ ବର୍ତ୍ତମାନ ସକାଳୁ ଉଠିକି ତାଙ୍କର ସବୁ ବକଚୁଦି କାମ ସବୁ ଆରମ୍ଭ ହେଇଗଲା। ଏଇଭଳିଆ କିଛି ଅଛି। ଆଉ ତ ସେମାନେ ତ ବର୍ତ୍ତମାନ କହୁଛନ୍ତି କି କ୍ୟାମେରାମ୍ୟାନ୍ ଏଟା ସେଟା, ସିଏ ତ ଭାଇ କହୁଛନ୍ତି, ତାଙ୍କର ବର୍ତ୍ତମାନ ପୋଡ଼ିବା ଆରମ୍ଭ ହେଲାଣି, ଲଙ୍କା ଲଗା ହେଇଛି। ସେମାନେ ବି କହୁଛନ୍ତି, ମାନେ ସେମାନେ ଆଉ ଡାଇରେକ୍ଟ ଯେମାନଙ୍କର ପୋଡ଼ୁଛି, ସେମାନେ ଆଉ କହୁନାହାନ୍ତି କି କ୍ୟାମେରା ଧରୁଥିଲ, ଏଟା କରୁଥିଲ, ସେଟା କରୁଥିଲ। ସେ ତାଙ୍କ ଆଡ଼କୁ ମାନେ ବୁଲେଇ ଦେଇ କହୁଛନ୍ତି କି ତମେ କ୍ୟାମେରା ଧରୁନଥିଲ, ତମକୁ ସେମାନେ କହୁଛନ୍ତି କି ତମେ ହେଉଛି କ୍ୟାମେରା ଧରୁଥିଲ ବୋଲି। ମାନେ ତାଙ୍କ ଆଡ଼କୁ କଥାଟା ସେମାନେ ଦେଉନାହାନ୍ତି, ତ କଥାଟା ଅଲଗା ଆଡ଼କୁ ସେମାନେ ଦେଇ ଦେଉଛନ୍ତି। ମାନେ ଏରକମ ଭାବରେ ପୋଡ଼ୁଛି, ମାନେ ଯେମିତି କ'ଣ କୁହନ୍ତିନି କି, ମାନେ କୁକୁର ଗାଣ୍ଡିରେ ପେଟ୍ରୋଲ ପକେଇଲା ପରେ କୁକୁର ଯେମିତି ଅବସ୍ଥା ହୁଏ, ବାସ୍ ତାଙ୍କର ଅବସ୍ଥା ବର୍ତ୍ତମାନ ସେୟା ହେଇଯାଇଛି। ଆଉ ଯେତିକି ବି haters ଅଛ, ଯେଉଁମାନେ ବି କହୁଛ, ତମ କଥା ଶୁଣିକି ତ ବହୁତ ହସ ବି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି।
ଭାଇ, ବଡ଼ ବଡ଼ ୟୁଟ୍ୟୁବର ବହୁତ ମାନେ
କ'ଣ କରିପାରିବ କୁହ?
ଭାଇ, ବହୁତ ସପୋର୍ଟ ବି ମିଳୁଛି।
ଆଉ କ'ଣ କହିବା? ଲାଷ୍ଟକୁ ପବ୍ଲିକଙ୍କୁ ଗୋଟେ କଥା କହି ରଖିବି, ସେ ଯେଉଁ ସେମାନେ ଯେଉଁ ତମକୁ ସବୁ ଭକୁଆ ବନଉଛନ୍ତି, ତମେ ସତର୍କ ରୁହ, ହେଲା କି?
ଟିକେ ସତର୍କ ରୁହ।
ଟିକେ ସତର୍କ ରୁହ। ଆଉ ସେମାନେ ସେ ଭକୁଆ ପାଖରୁ ଟିକେ ଦୂରେଇକି ରୁହ। ଆଉ ତମେ ବି ନିଜେ ଭକୁଆ ବନନି, ହେଲା, ବୁଝିପାରିଲ ନା? ସେମାନେ ଯାହା କହୁଛନ୍ତି ତାଙ୍କୁ ଟିକେ ସବୁଆଡ଼କୁ ବୁଝ ସବୁ କିଛି ବୁଝି ବୁଝାକି ତାପରେ
ଆଉ ଯଦି ତମମାନଙ୍କ ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ଅଛି, ତମ ଭାଇ ରୂପା ଭାଇ କ'ଣ ରୂପା ଭାଉଜ ପିଣ୍ଟୁ ଭାଇଙ୍କୁ ଟିକେ କୁହ।
କୁହନ୍ତୁ, ସେମାନେ ଦେବେ ତମକୁ ଲୋନ୍ ଦେବେ।
ସେ ଟିକେ ଲୋନ୍ ସେକ୍ସନ୍ କରାଦେବେ, କାହିଁକିନା ତାଙ୍କର ଭାଇ କରୋଡ଼ କରୋଡ଼ ଲୋନ୍ ସେକ୍ସନ୍ ହେଉଛି। ସେଥିପାଇଁ ଗାଡ଼ି ଆଉ ବିଲ୍ଡିଂ ସବୁ ଲୋନ୍ରେ ହେଇଯାଉଛି ନା। ଲୋନ୍ କ'ଣ ଦେଖିକି ତମକୁ ଦେବେ? ହଁ, ଲୋନ୍ ଯେଉଁ କହୁଛ ଆମେ ସବୁ ଲୋନ୍ରେ କରୁଛେ, କ'ଣ ଦେଖିକି ଲୋନ୍ ଦେବେ?
ତ ଯଦି ଆପଣମାନେ ଯାହା କହୁଛନ୍ତି କି ଆମେ ଖରାପ କହୁଛୁ, ଏଟା କରୁଛୁ, ସେଟା କରୁଛୁ, ହଉ ଠିକ୍ ଅଛି।
ଆମେ ସହିପାରୁନୁ, ଭୁଲ କହୁଛୁ।
ଆପଣ
ଆଉ ଭାସ୍କର ନ୍ୟୁଜ୍ ଦେଖିଥିବେ, ମିଲିୟନ ମିଲିୟନ ସବସ୍କ୍ରାଇବର ତାଙ୍କର।
ରୂପା ପିଣ୍ଟୁଠୁ ବହୁତ ବଡ଼ ୟୁଜର ସେମାନେ ବି, ହେଲା କି?
ସେଠି ଆପଣ ଯାଇକି ଦେଖିପାରିବେ।
ତାଙ୍କ ଆକାଉଣ୍ଟ
ଆଉ ସେମାନେ ଯାହା କହନ୍ତି ସତ ବି କହନ୍ତି। ଆଉ ତାଙ୍କ ଆଇଡ଼ିରେ କାଲି ସକାଳ ପୋଷ୍ଟ ହେଇଛି କି ଦେଖିପାରୁଥିବେ ପିଣ୍ଟୁର ଅସଲି ମୁଖାଟା।
ମାନେ ଆମ ପାଇଁ କାଲି ଥିଲା, ମାନେ ଗତକାଲି ଥିଲା, ଆପଣଙ୍କ ପାଇଁ ପହରଦିନ। ଆଉ ପହରଦିନ ହିଁ ପୋଷ୍ଟ ହେଇଛି, ହେଲା, ଦେଖିପାରିବେ ଆପଣ ଯାଇ ଭାସ୍କର ନ୍ୟୁଜରେ।
ଭାସ୍କର ନ୍ୟୁଜ୍ରେ ଦେଖିପାରିବେ, ଭିଡ଼ିଓ ପୋଷ୍ଟ ହେଇଛି। ଆଉ ସେଇଠୁ ଜାଣିପାରିବେ ଭାଇ, ସେମାନେ ବି ନ୍ୟୁଜ୍ ସେମାନେ ଚାରିଆଡ଼େ ଦେଖିକି କହନ୍ତି, ଖାଲି ଗୋଟେ ସାଇଡ଼୍ କଥା ଶୁଣିକି କହନ୍ତିନି। ଆଉ ଆମକୁ ତ ଯେତିକି ଗାଳି ଦେଉଛ ଦେଉଛ, ତାଙ୍କୁ ବି ଟିକେ ଗାଳି ଦେବ, ସିଏ ବି ଟିକେ ତାଙ୍କୁ ଟିକେ ଭିଡ଼ିଓ ଦେଖିକି ଗାଳି ଦେବ।
ତ ଆଉ କ'ଣ କହିବା? ଆଉ ବେଶୀ କିଛି କହିକି ମୁହଁଟା ଖରାପ କରିବା ପାଇଁ ଚାହିଁବାନି। ତ ଠିକ୍ ଅଛି, ଏତିକିରେ ଆମେ ରହୁଛୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଯଦି ଭଲ ଲାଗିଥିବ ନିଶ୍ଚିତ ସେୟାର ସବସ୍କ୍ରାଇବ୍ କରିବେ।
ରହୁଛୁ।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କ ଭଲ ପାଇବା ସବୁଦିନ ପାଇଁ ଏମିତି ରହିଥାଉ, ଏତିକି ଖାଲି ଚାହୁଁଛୁ।